ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ବହୁତ ଭଲରେ ଥିବେ। ମୁଁ ଓଡ଼ିଆ ବ୍ଲଗ୍ ସୁଶ୍ରୀ, ମୁଁ ବି ବହୁତ ହି ଭଲରେ ଅଛି। ଆଜି ମୁଁ ଆପଣମାନଙ୍କ ପାଇଁ ଆଣିଛି ୱେଟ୍ ଲସ୍ ଡ୍ରିଙ୍କ, ଯେଉଁଟାକି ଆପଣମାନଙ୍କୁ ବହୁତ ହେଲ୍ପ ମିଳିବ ଏଇ ଭିଡ଼ିଓରେ। ତ ଆଜିକାଲି ସମସ୍ତେ ମୋଟା ହେବାକୁ ନେଇକି ବହୁତ ଚିନ୍ତିତ ରହୁଛନ୍ତି। ଛୋଟଠୁ ବଡ଼ ସମସ୍ତଙ୍କର ୱେଟ୍ ବଢ଼ି ଚାଲିଛି। ଆଉ ମାନେ ସମସ୍ତଙ୍କୁ ତ ଖାଦ୍ୟ ବହୁତ ପସନ୍ଦ, ଖାଇବାଟା ବି ସମସ୍ତଙ୍କର ପ୍ରିୟ। ଯେହେତୁ ସମସ୍ତେ ଖାଇବା କଣ୍ଟ୍ରୋଲ କରିପାରୁନାହାନ୍ତି, ଯେଉଁଟାକି ତାଙ୍କର ୱେଟ୍ ବଢ଼ିଯାଉଛି। ତ ମୁଁ ଆଜି ଆପଣମାନଙ୍କ ପାଇଁ ଆଣିଛି ସେସବୁର ସମାଧାନ ଆଉ ବହୁତ ଭଲ ରେସିପି ଗୋଟେ, ଯେଉଁଟାକି ଆପଣଙ୍କର ପର୍ ମନ୍ଥ 5 kg wait ଆପଣଙ୍କର ଆରାମସେ ରିଡ୍ୟୁସ୍ ହେଇପାରିବ। ଆଉ ସେସବୁ ସାମଗ୍ରୀ ଆପଣଙ୍କର ଡେଲି ୟୁଜ୍, ମାନେ ରୋଷେଇ ଘରେ ହିଁ ଆପଣ ପାଇପାରିବେ। କୌଣସି ପଇସା ଏଥିରେ ଖର୍ଚ୍ଚ ହେବାର ନାହିଁ କି କୌଣସି ମାନେ ଏତେ ଟେନସନ୍ ବି ଆପଣଙ୍କୁ ନେବାର ନାହିଁ। ଆରାମସେ ନିଜ ରୋଷେଇ ଘରେ ସେ ଜିନିଷ ଅଛି, ଆପଣ ସେଇଟାକୁ ୟୁଜ୍ କଲେ ଆଉ ଆପଣଙ୍କର ୱେଟ୍ ସବୁ ମାସ କମ୍ କଲେ। ଆଉ ଚାଲନ୍ତୁ, ଯଦି ମୋ ଭିଡ଼ିଓ ଆପଣଙ୍କୁ ଭଲ ଲାଗେ ତ ପ୍ଲିଜ୍ ମୋ ଚ୍ୟାନେଲକୁ ଲାଇକ୍ କରିଦେବେ ଆଉ ସବସ୍କ୍ରାଇବ୍ କରିଦେବେ। ତ ଡେରି ନକରି ମୁଁ ଆପଣଙ୍କୁ ଦେଖାଉଛି ମୁଁ ୱେଟ୍ ଲସ୍ ଡ୍ରିଙ୍କ ଯେଉଁ ବନେଇବାକୁ ଯାଉଛି, ତା'ର ସବୁ କ'ଣ କ'ଣ ସାମଗ୍ରୀ। ଏଠି ଦେଖନ୍ତୁ, ମୁଁ ନେଇଛି ଅଳ୍ପ କିଛି ଧଣିଆ, ଅଳ୍ପ କିଛି ଗୋଟା ଜିରା, ଗୋଟା ଧଣିଆ ଆଉ ଡାଲଚିନି, ଆଉ ଏଠି ପାଣି ନେଇଛି। ତ ଏଇସବୁ ଜିନିଷକୁ ମିଶେଇକି ମୁଁ ମୋର ୱେଟ୍ ଲସ୍ ଡ୍ରିଙ୍କ କରିକି ଆପଣମାନଙ୍କୁ ଦେଖେଇବି। ତ ଯେଉଁ ମୁଁ ଆପଣଙ୍କୁ ସବୁ ସାମଗ୍ରୀ ଦେଖେଇଲି, ଡାଲଚିନି ଆଉ ଜିରା ଆଉ ଗୋଟା ଧଣିଆ, ତ ଏଇସବୁ ମିଶେଇକି ଯେଉଁ ୱେଟ୍ ଲସ୍ ଡ୍ରିଙ୍କ ମୁଁ ବନେଇବି, ସେଟା ଆକ୍ଚୁଆଲି କ'ଣ କି ଆପଣ ଯେତେବେଳେ ରାତିରେ ଶୋଇବେ, ସେତେବେଳେ ଗୋଟେ ଗ୍ଲାସ୍ ପାଣିରେ ଆପଣ କିଛି ଗୋଟା ଧନିଆ ଆଉ କିଛି ଜିରା ପକେଇକି ରଖିଦେବେ ଘୋଡ଼େଇକି। ସକାଳୁ ସେଇ ପାଣି ଆଉ ଜିରା ସହ ସବୁ ଆପଣ ସେଟାକୁ ଫୁଟେଇବେ। ଆଉ ସେ ଫୁଟିବା ସମୟରେ ଆପଣ କ'ଣ କରିବେ, ଡାଲଚିନି ରଖିଥିବେ, ପକେଇକି ସେଟା ଭଲ ଭାବରେ ଫୁଟିଗଲା ପରେ, ଯେତେବେଳେ ସବୁ ମାନେ ଡାଲଚିନି ଆଉ ଜିରା ଆଉ ଧନିଆର ପୁରା କଲର୍ ଚେଞ୍ଜ ହେଇ ଆସିବ, ଆପଣଙ୍କର ଡ୍ରିଙ୍କ ପୁରା ରେଡ଼ି ହେଇଯାଇଥିବ। ତ ସେତେବେଳେ ଆପଣ ଗ୍ୟାସ୍ ବନ୍ଦ କରିକି ଥଣ୍ଡା କରିକି ସେଟାରେ କ'ଣ କରିବେ ନା, ଗୋଟେ ଚାମଚ ମହୁ ଆଉ ଫାଳେ ଲେମ୍ବୁ ଚିପୁଡ଼ିକି ଆପଣ ପିଇବେ। ମୁଁ ଆପଣଙ୍କୁ ଦେଖାଉଛି। ତ ମୁଁ ଏବେ ଇନଷ୍ଟାଣ୍ଟ ବନେଇବି, ତ ସେଥିଲାଗି ମୁଁ ସାଙ୍ଗେ ସାଙ୍ଗେ ସେଇଟା କରିକି ଦେଖେଇବି। କିନ୍ତୁ ଆପଣ ଯେତେବେଳେ ବି ଏଇଟା କରିକି ପିଇବେ, ତ ଆପଣ ରାତିରେ କ'ଣ କରିବେ ନା, ଜିରା ଆଉ ଧଣିଆକୁ ପାଣିରେ ଭିଜେଇକି ରଖିବେ। ସକାଳୁ ସେଇଟାକୁ ଫୁଟେଇବେ, ତା ଦେହରେ ଡାଲଚିନି ପକେଇକି ସେଇଟାକୁ ଛାଣିକି ତା ଦେହରେ କ'ଣ କରିବେ, ଗୋଟେ ଚାମଚ ମହୁ ଆଉ ଫାଳେ ଲେମ୍ବୁ ଚିପୁଡ଼ିକି ସେଇଟାକୁ ଖାଲି ପେଟରେ ଡେଲି ସକାଳେ ଆପଣ ପିଅନ୍ତୁ। ଦେଖିବେ ସବୁ ମାସ ଆପଣଙ୍କର 5 କିଲୋ ରୁ ଅଧିକ ବରଂ କମ୍ ନୁହେଁ, ଆପଣଙ୍କର ୱେଟ୍ ଆରାମସେ କମିଯିବ। କୌଣସି ଜିମ୍ ଯିବା ଦରକାର ନାହିଁ, ମର୍ଣ୍ଣିଂ ୱାକ୍ ଯିବା ଦରକାର ନାହିଁ, ଆରାମସେ ଆପଣ ୱେଟ୍ ଲସ୍ କରିପାରିବେ। ତ ଚାଲନ୍ତୁ, ଆଉ ଡେରି ନକରି ମୁଁ ଆପଣଙ୍କୁ କେମିତି ମୁଁ ଡ୍ରିଙ୍କଟା ବନାଉଛି ଦେଖେଇବି। ତ ପ୍ରଥମେ ମୁଁ ଗ୍ୟାସ୍ ଲଗେଇଦେବି। ସେ ଯେଉଁ ପାଣି ରଖିଥିଲି ଗୋଟେ ଗ୍ଲାସ୍, ମୁଁ ଅଲରେଡ଼ି ଢାଳି ଦେଇଛି। ଏବେ ମୁଁ ରଖିଥିବା ଯେଉଁ ଗୋଟା ଧଣିଆ ଆଉ ଜିରା ପକେଇଦେବି। ଆଉ ଡାଲଚିନି ପକେଇଦେବି। ଦେଖାଉଛି ଆପଣଙ୍କୁ, ଦେଖନ୍ତୁ। ଏଇଭଳି ଭାବରେ ଆପଣ ଏଇ ପାଣିଟାକୁ ଭଲ ଭାବରେ ଫୁଟେଇବେ, ଯେମିତି ପାଣିର କଲର୍ ପୁରା ଚେଞ୍ଜ ହେଇଯିବ ଆଉ ଏଇସବୁ ଯେଉଁ ପଡ଼ିଛି ସାମଗ୍ରୀ, ସେଗୁଡ଼ା ବି ସବୁ ମାନେ କଲର୍ ପୁରା ଚେଞ୍ଜ ହେଇକି ସିଝିଯିବ। ତାପରେ ଆପଣ ଜାଣିପାରିବେ ଆପଣଙ୍କର ଡ୍ରିଙ୍କ ପୁରା ରେଡ଼ି ହେଇଯାଇଛି। ତ ମୁଁ ଆକୁ 2 ମିନିଟ୍ ପାଇଁ ଛାଡ଼ିଦେବି ଫୁଟିବା ପାଇଁ।
ଯେଉଁମାନେ ମାନେ ଖାଇବା କଣ୍ଟ୍ରୋଲ କରିପାରୁନଥିବେ ଆଉ ମୋ ଭଳିଆ ଖାଦ୍ୟପ୍ରିୟ ଥିବେ, ତ ସେମାନେ ନିହାତି ଏଇ ଡ୍ରିଙ୍କ ଟ୍ରାଏ କରନ୍ତୁ। ବିଲିଭ୍ ମି, 100% ରେଜଲ୍ଟ ଏଇଟା ଆପଣ ପାଇବେ। ଡେଲି ସକାଳେ ଖାଲି ପେଟରେ ଏଇ ଡ୍ରିଙ୍କଟା ନିଅନ୍ତୁ ମହୁ ଆଉ ଲେମ୍ବୁ ସହିତ। ଦେଖିବେ ଆପଣଙ୍କର 5 କେଜି ୱେଟ୍ ନିହାତି କମିଯିବ। ଆପଣଙ୍କୁ କୌଣସି ଜିମ୍ ଯିବାକୁ ପଡ଼ିବନି, ଏକ୍ସରସାଇଜ୍ କରିବାକୁ ପଡ଼ିବନି। ଆଉ ଦେଖାଉଛି, କଲର୍ ପୁରା ଚେଞ୍ଜ ହେଇ ଆସିଲାଣି। ଦେଖନ୍ତୁ, ଦେଖନ୍ତୁ, ପୁରା ୟେଲୋ ୟେଲୋ ଆସିଗଲାଣି। ଏଇଟା ଆହୁରି ଫୁଟିବ ଗୋଟେ ମିନିଟ୍, ତ ତାପରେ ରେଡ଼ି ହେଇଯିବ। ଏଇଟା ମାନେ ପେଟ ପାଇଁ ବି ବହୁତ ହି ଭଲ। ଆପଣଙ୍କର ଯଦି ଗ୍ୟାସ୍ ପ୍ରୋବ୍ଲେମ୍ ଥିବ, ସେଟା ବି ଆପଣଙ୍କର କମିଯିବ। ଆଉ ଡେଲି ସକାଳେ ଯଦି ଆପଣ ମାନେ ଏଇ ଯେଉଁ ଉଷୁମ ପାଣିଟା ବି ଆପଣ ନେଉଛନ୍ତି, ତ ଆପଣଙ୍କର ସ୍କିନ୍ଟା ବି ଗ୍ଲେଜ୍ କରିବ, ଗ୍ଲୋ ଆସିବ ସ୍କିନ୍ର, ଆଉ ଆପଣଙ୍କର ମାନେ ଚର୍ବିଟା ବି କମିବ। ଯଦି ଚାହୁଁଛନ୍ତି ଆପଣଙ୍କର ସ୍କିନ୍ ଗ୍ଲୋ କରୁ, ତ ରେଗୁଲାର ସକାଳେ ଆପଣ ଏଇ ଡ୍ରିଙ୍କଟା ନିଅନ୍ତୁ। ଆପଣ ସ୍ଲିମ୍ ହେବା ସହିତ ଆପଣଙ୍କ ସ୍କିନ୍ ବି ଗ୍ଲୋ କରିବ। ଏବେ ମୋର ରେଡ଼ି ହେଇଯାଇଛି, ମୁଁ ଗ୍ୟାସ୍ ଅଫ୍ କରିଦେଉଛି। ଦେଖାଉଛି ଆପଣଙ୍କୁ, ଦେଖନ୍ତୁ, ପୁରା ଏମିତି ୟେଲୋ କଲର୍ ଆସିଯିବ, ତ ଆପଣ ଜାଣିପାରିବେ ଆପଣଙ୍କ ଡ୍ରିଙ୍କ ରେଡ଼ି। ଏବେ ମୁଁ ଛାଣିଦେବି। ଦେଖନ୍ତୁ, ପୁରା ୟେଲୋ ୟେଲୋ କଲର୍ ଆସିଛି। ପୁରା ଏମିତି କଲର୍ ହେଇଯିବ ଯେତେବେଳେ ଆପଣ ଏ ଡ୍ରିଙ୍କଟା ବନେଇବେ, ତାହେଲେ ଯାଇକି ଆପଣଙ୍କର ରେଡ଼ି ହେଇଯିବ। ତ ଆଜିର ସ୍ମଲ୍ ରେସିପି, ପୁରା ଇଜି ରେସିପି ଥିଲା ୱେଟ୍ ଲସ୍ ପାଇଁ। ଆଉ କେମିତି ଲାଗିଲା ମୋତେ ନିହାତି କମେଣ୍ଟ ବକ୍ସରେ ଜଣାଇବେ। ମୁଁ ଏମିତି ନୂଆ ନୂଆ ବ୍ଲଗ୍ ଆପଣଙ୍କ ପାଇଁ ଆଣିବି। ରହୁଛି, ବାଏ ବାଏ।